କିଛି ଲୋକ କୁକୁରକୁ ଭଲ ପାଉଥିବା ବେଳେ ଆଉ କିଛି ଲୋକ କୁକୁରକୁ ଘୃଣା କରନ୍ତି। କିଛି ଲୋକ ଭାବନ୍ତି କୁକୁର ହେଉଛି ଏକ ଅଦରକାରୀ ଜୀବ, ସେମାନଙ୍କୁ ଘରେ ପୋଷି କିଛି ଲାଭ ନାହିଁ, ଅଯଥା ସେମାନଙ୍କର ପିଛାରେ ହଜାର ହଜାର ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଯଦି ଆମେ କହିବୁ କି ଜଣେ ମହିଳା ନିଜ ପୋଷା କୁକୁରର ସାହାଯ୍ୟ ନେଇ ଜନ୍ମ ଦେଇଛନ୍ତି ଏକ ପୁତ୍ର ସନ୍ତାନ, ହୁଏତ ଆପଣ ସହଜରେ କଥାଟିକୁ ବିଶ୍ୱାସ କରିପାରିବେ ନାହିଁ। ହେଲେ ବ୍ରିଟେନରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି ଯେ ଜଣେ ମହିଳା ତାଙ୍କ ପୋଷା କୁକୁର ସାହାଯ୍ୟରେ ଜନ୍ମ ଦେଇଛନ୍ତି ପୁତ୍ର ସନ୍ତାନ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ କୁକୁରର ବୟସ ମାତ୍ର 2 ବର୍ଷ। ବିବିସି ରିପୋର୍ଟ ଅନୁସାରେ ମହିଳା ଜଣକ ତାଙ୍କ ପ୍ରସବ ସମୟରେ ତାଙ୍କ କୁକୁରକୁ ସାହାଯ୍ୟ କରିବା ପାଇଁ ତାଲିମ ଦେଇଥିଲେ। ଏହା ଦେଖି ହସ୍ପିଟାଲର ବରିଷ୍ଠ ଡାକ୍ତରମାନେ ମଧ୍ୟ ନର୍ଭସ୍ ହୋଇଯାଇଥିଲେ। ଖବର ଅନୁସାରେ ମହିଳାଙ୍କର ନାମ ହେଉଛି ଏମି ଟମକିନ୍ ଏବଂ ତାଙ୍କ ପୋଷା କୁକୁରର ନାମ ବେଲେ ଅଟେ। ଏମି କହିଛନ୍ତି ଯେ ପ୍ରସବ ସମୟରେ ଯଦି ବେଲେ ନଥାନ୍ତା, ତେବେ ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ମୁଁ ବେଲେ ବିନା ଘରୁ ପଦାକୁ ମଧ୍ୟ ବାହାରେ ନାହିଁ। ମହିଳା ଜଣଙ୍କ ହସ୍ପିଟାଲରେ ଅଲି ନାମକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଅଲି ଜନ୍ମ ହେବା ପରଠାରୁ ବେଲେ ତାକୁ ସୁରକ୍ଷା ଦେଇ ଆସୁଛି। ବେଲେ ତାଙ୍କର ସବୁ କାମ ମଧ୍ୟ କରିଥାଏ। Bureau report, Odisha Bhaskar.